ଟିପିସିଓଡିଏଲ୍ ବିରୋଧରେ ତାତିଲେ ବସ୍ତି ବାସିନ୍ଦା, କାମକରି ବିଦ୍ୟୁତ ସେବା ଯୋଗାଇଲେ ସଙ୍ଗେସଙ୍ଗେ। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ପୁରୀ ସହର ମହାନଗର ନିଗମ 1 ନମ୍ବର ୱାର୍ଡ ଉଦୟନଗରର 3 ଦିନ ହେବ ବିଜୁଳି କାଟ ହୋଇ ବସ୍ତି ବାସିନ୍ଦା ହନ୍ତସନ୍ତ ହେଉଥିଲେ। ଆଜି 1 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରୋକ କରି ବିଜୁଳି ନ ଦେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ ବୋଲି ଧମକ ଦେଇ ଧାରଣାରେ ବସିଥିଲେ। ଏହି ଧାରଣାରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ଏବଂ ଆମ୍ ଆଦମୀ ପାର୍ଟିର ସଞ୍ଜୀବ ମହାନ୍ତି। ଆନ୍ଦୋଳନ ତୀବ୍ର ହେବାରୁ ଟିପିସିଓଡିଏଲ୍ର ଜୁନିୟର ଇଞ୍ଜିନିୟର ବିଦ୍ୟୁତ ସରବରାହ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକାରୀ କରିବାରୁ ଆନ୍ଦୋଳନ ହଟିଥିଲା। ଆଗକୁ ନୂତନ ଟ୍ରାନ୍ସଫର୍ମର ନ ବସିଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଜଣାଇଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର।
ଦେଖନ୍ତୁ, ଇଏ ଖରା ଦିନରେ ଲୋକଙ୍କୁ ଲାଇନ୍ କାଟିକି ହଇରାଣ କରିବା କଥା। ଏଗୁଡ଼ାକ ଲାଇନ୍ କାଟିବା ନୁହଁ, ଇଏ ସ୍ୱତନ୍ତ୍ର ଭାବରେ ସୁନିୟୋଜିତ ଯୋଜନା। ଇଏ ଏମାନଙ୍କର ପାଖରେ ସରକାର ଟଙ୍କା ଦେଇଛନ୍ତି, ଟିପିସିଏଲ୍ ପାଖରେ ପଇସା ଅଛି, କିନ୍ତୁ ଏମାନେ ପଇସା ଖର୍ଚ୍ଚ ନ କରି ଏମାନେ ସବୁ ଏଇ କାମ କରୁଛନ୍ତି। ତମର କିଏ ମନା କରିଛି ତମକୁ କହିଲା ଟ୍ରାନ୍ସଫର୍ମର ଚେଞ୍ଜ କରିବାକୁ? କିଏ ତମକୁ ମନା କରିଛି ତମର ହେଲା ତାର ଚେଞ୍ଜ କରିବାକୁ? ତମେ କ'ଣ ଜାଣିନ ତମ କାପାସିଟି ବଢ଼ିଲାଣି ବୋଲି? ଏ ଅଞ୍ଚଳର କାପାସିଟି ବଢ଼ିଲାଣି, ଯଦି ଅଧିକ ପରିମାଣରେ ଭୋଲ୍ଟେଜ ଆବଶ୍ୟକତା ଅଛି, ତମେ ଯେମିତି ହେଲେ ଚେଞ୍ଜ କରିବ। ଏଇଟା ସାଧାରଣ କଥା। ତମେ ଚେଞ୍ଜ କରୁନ, ତେଣୁକରି ଲୋକ ସଫର ହେଲେ ତମେ କହୁଛ ଆମ ହାତରେ କିଛି ନାହିଁ। ଆମ ହାତରେ କ'ଣ କିଛି ନାହିଁ? 23 କୋଟି ଟଙ୍କା ଖର୍ଚ୍ଚ କରିକି ତମେ ସବୁ ଏପଟ ସମଗ୍ର ପଞ୍ଚାୟତ ତମେ ଆଣୁଛ, ତମେ ହେଲା ତମର କାମ ଆରମ୍ଭ ହେଲାଣି। ତା ଦେହରେ ତମେ 13 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। କୋଉ ବାବଦକୁ 13 କୋଟି ଟଙ୍କା ଖର୍ଚ୍ଚ କରିଛ? ତେଣୁକରି ତାର ଏକ ହିସାବ ଦିଅ। ଲୋକଙ୍କର ଲାଇନ୍ ଅସୁବିଧା, ଲୋକଙ୍କୁ ଲୋକ କେମିତି ଲାଇନ୍ ପାଇବେ, ତମେ ସେ ଲାଇନ୍ କରିବ ନା ଆଉ। ତେଣୁକରି ସେଇଥିରେ କିଏ କେମିତି କ'ଣ କରିବ? ନିଶ୍ଚିତ ଭାବରେ ଏଗୁଡ଼ାକ ଏଇଟା ସାଧାରଣ ଜନସାଧାରଣ, ଇଏ ତ ଗୋଟେ ଟ୍ରେଲର। ୟା ପରେ ପରେ ମୁହୂର୍ତ୍ତରେ ଆଗାମୀ ଦିନରେ ଦେଖନ୍ତୁ କ'ଣ ହଉଛି।
ଜଗନ୍ନାଥ। ମୁଁ ଏକ୍ସ କାଉନସିଲର ସରସ୍ୱତୀ ପାତ୍ର, ପ୍ଲସ୍ ଉଦୟନଗରର ଆମର ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ। ଆଜିକି 3 ଦିନ ହେଇଗଲା ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମ ଟିପିସିଓଡିଏଲ ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟିପିସିଓଡିଏଲ ର ଏସଡିଓ ବଳିଆ ପଣ୍ଡା ଜେଇ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛୁ। ତା ଛଡା ପର୍ସନାଲ ଯାଇକି ଦେଖା କରିକି ତାଙ୍କୁ କଥା ହେଇଛୁ। ହଁ ହଁ କରିକି ସେ ଏପର୍ଯ୍ୟନ୍ତ ଆମର ଟ୍ରାନ୍ସଫର୍ମର ବସେଇଲେ ନାହିଁ। କାଲି ଗୋଟେ ପୋଡା ଟ୍ରାନ୍ସଫର୍ମର ଆଣିକି ଆମକୁ ଅନ୍ଧକୁ ଦିଅଁ ଦେଖେଇଲା ଭଳିଆ ପୋଡା ଟ୍ରାନ୍ସଫର୍ମରଟି ବସେଇଦେଲେ, ଇନଷ୍ଟଲ କରିଦେଲେ 6ଟା ବେଳେ, ରାତି 9ଟାକୁ ପୁଣି ସେଇଟା ପୋଡିଗଲା। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଖରା ଗ୍ରୀଷ୍ମ ପ୍ରବାହ ହଉଛି, ଯୋଉ ଖରା ଗରମ, ଏଠି ଆମେ କୋଉ ଭଳି ଦୟନୀୟ ଅବସ୍ଥାରେ ଅଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆଜି ଆମର ନୂଆ କେବୁଲ, ନୂଆ ଟ୍ରାନ୍ସଫର୍ମର ବସେଇବେ, ନହେଲେ ଏଇ ଧାରଣା ଆହୁରି ତୀବ୍ରତର ହେବ। ଆଜି ଆମେ ରାସ୍ତା ରୋକ କରିଛୁ, କାଲି ଇଲେକ୍ଟ୍ରିକ ଅଫିସ ଘେରାଉ କରିବୁ, ପହରଦିନ ଏ ଯୋଉ ଟିପିସିଓଡିଏଲ ଅଫିସ ବି ଘେରାଉ କରିବୁ। ଏଥିରେ ଯାହା ତାର ପରିଣାମ ସୃଷ୍ଟି ହେବ, ସେ ପାଇଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହିଁ ଦାୟୀ ହେବ, ସେ ପାଇଁ ନା ଆମେ ଦାୟୀ ହେବୁ। ଆମେ ବିଲ୍ ପେମେଣ୍ଟ କଲା ବେଳକୁ ଟାଇମରେ ପେମେଣ୍ଟ କରୁଛୁ। ଆମର ବସ୍ତିର 500 ବସ୍ତି ବାସିନ୍ଦା, 5000 ବସ୍ତି ବାସିନ୍ଦା, 500 କନଜ୍ୟୁମର, ସେମାନେ କୋଉ ଦିନ ବିଲ୍ ଦେବାର ଅବହେଳା କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି ଏଇଭଳିଆ ଅବସ୍ଥାରେ ଆମେ ରହିଛୁ, ଆପଣ ଚିନ୍ତା କରନ୍ତୁ, ଆମେ ପୁରୀ 1ରେ ରହିଛୁ ନା ଯେ ଆମେ କୋଉ ବସ୍ତି ଏରିଆରେ ଅଛୁ। ପୁରୀ 1 ମନ୍ଦିରଠୁ, ଶ୍ରୀମନ୍ଦିରଠୁ 1.5 କିଲୋମିଟର ଭିତରେ ଯଦି ଆମର ଅବସ୍ଥା ଏଇଆ ହେବ, ତାହେଲେ ଆମେ କୋଉ ଭଳିଆ ଅବସ୍ଥାରେ ରହିଛୁ, ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ଏହା ତୁରନ୍ତ ସମାଧାନ କରିବାର ବ୍ୟବସ୍ଥା କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।